ସ୍ତରୀୟ ପଡୋଶୀ ୟୁଥ ପାର୍ଲିଆମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବ ଶକ୍ତିକୁ ଅତ୍ୟାଧୁନିକ ରଣକୌଶଳରେ ସୁଯୋଗ ସୃଷ୍ଟି ଦ୍ୱାରା ସର୍ବୋଚ୍ଚ ଭାରତ ସ୍ବପ୍ନ ସାକାର ହେବ ବୋଲି ସାଂସଦ ବସନ୍ତ ପଣ୍ଡା କହିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଶ୍ରୀଜି ମଣ୍ଡପଠାରେ ଭାରତୀୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଦ୍ୱାରା ଜିଲ୍ଲା ସ୍ତରୀୟ ପଡୋଶୀ ୟୁଥ ପାର୍ଲିଆମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ୟୁଥ ପାର୍ଲିଆମେଣ୍ଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦେଇ ଯୁବ ଶକ୍ତିକୁ ଅତ୍ୟାଧୁନିକ ରଣକୌଶଳରେ ସୁଯୋଗ ସୃଷ୍ଟି ଦ୍ୱାରା ସର୍ବୋଚ୍ଚ ଭାରତ ସ୍ବପ୍ନ ସାକାର ହେବ ବୋଲି ପ୍ରକାଶ କରିଛନ୍ତି। ଏହି ସଭାରେ ନେହେରୁ ଯୁବ କେନ୍ଦ୍ର ଯୁବ ଅଧିକାରୀ ଆଶିଷ କୁମାର ଠାକୁର ଅଧ୍ୟକ୍ଷତା କରିଥିବା ବେଳେ ସିଆରପିଏଫ କମାଣ୍ଡେଣ୍ଟ ଏରିସ ଗିଲବର୍ଟ ଜୋସେଫ ଯୋଗ ଦେଇଥିଲେ। ଐତିହାସିକ ଡକ୍ଟର ଫନିନ୍ଦମ ସିଂ ଦେଓ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳୀ ନନ୍ଦ, ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ବର୍ମା, ସମାଜସେବୀ ଅଜିତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News.
Eliminate 66 terrorists and we captured alive two. That was a great achievement.
ଆପଣଙ୍କର ସାମ୍ନାରେ ଯାହାକେ ଆମେ ପୂଜ୍ୟ ପୂଜାର ଅଧିକାରୀ ରୂପରେ ବର୍ତ୍ତମାନ ଦୀପ।